ଅମର କଥା କହିଲେ ହୁଏତ ସମସ୍ତଙ୍କ ମନକୁ ଗୋଟିଏ କଥା ଆସୁଥିବ ଯେ ଗୋଟିଏ ବ୍ୟକ୍ତି ଅମର ରହିପାରିବ କି ନାହିଁ। କିନ୍ତୁ ଏସବୁ ଭିତରେ ଆମେ ଏ ଅମରକୁ ନେଇ ଅନେକ ପୌରାଣିକ କଥାବସ୍ତୁ ମଧ୍ୟ ଦେଖିଛେ ଯେ ଭଗବାନ ମଧ୍ୟ ଅମର ନଥିଲେ। ତେବେ ଏସବୁ ଭିତରେ ଯଦି ଆପଣଙ୍କୁ କୁହାଯାଏ ଯେ ଜୀବଜଗତରେ କୌଣସି ଗଛ ଅମର ରହିଥାଏ, ହୁଏତ ଏ କଥାକୁ ଆପଣ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ଆମେ ଆଜି ଏଭଳି ଏକ ଗଛ କଥା କହିବୁ ଯାହା ଦୀର୍ଘ ବର୍ଷ ଧରି ବଞ୍ଚି ରହିଥାଏ। ତେବେ ଜୀବଜଗତରେ କେହି ଅମରତ୍ୱ ଲାଭ କରିବା ସମ୍ଭବପର ନୁହେଁ। ଏମିତି ଗୋଟିଏ ଗଛ ଅଛି ଯାହାକୁ ଅମର ଗଛ ବୋଲି କୁହାଯାଉଛି। ଏହାର କାରଣ ହେଉଛି ଏହି ବୃକ୍ଷର ସଂରଚନା ଏଭଳି ଭାବେ ହୋଇଛି ଯେ ବର୍ଷା ଦିନରେ ଏହା ଭିତରେ ପାଣି ସଂଗ୍ରହ କରିନିଏ, ଖରାଦିନେ ସେହି ପାଣି ଦ୍ୱାରା ଗଛଟି ବଞ୍ଚି ରହିଥାଏ। ଏହି ଗଛ ମାଡାଗାସ୍କରରେ ଦେଖିବାକୁ ମିଳେ। ଏହା 16 ଫୁଟରୁ 95 ଫୁଟ ଯାଏ ଲମ୍ବା ମଧ୍ୟ ହୋଇଥାଏ। ତେବେ ବାବାଜ ନାମକ ଏକ ଗଛ ଦେଖିବାକୁ ବୋତଲ ଭଳି ହୋଇଥିବାରୁ ଏହାକୁ ବଟଲ ଟ୍ରି ମଧ୍ୟ କୁହାଯାଏ। ଏହାର ପ୍ରତ୍ୟେକ ଅଂଶରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ତେଣୁ ଏହା ଜୀବନଦାୟିନୀ ଗଛ ଭାବେ ମଧ୍ୟ ବେଶ ପରିଚିତ। ଏହାର ଅସ୍ତିତ୍ୱ 2000 ମିଲିୟନ ବର୍ଷର ପୁରୁଣା ବୋଲି କୁହାଯାଉଛି। ଏହି ଗଛ 5000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରେ ବୋଲି କୁହାଯାଏ। ଆଉ କେତେଜଣ ବିଶେଷଜ୍ଞଙ୍କ ମତରେ ଏହି ଗଛ 3000 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ ଓ ଏହାର ଶାଖାଗୁଡ଼ିକ ଏତେ ବଡ଼ ଯେ ଏଥିରେ ଜୀବଜନ୍ତୁଗୁଡ଼ିକ ସେମାନଙ୍କର ବସା ମଧ୍ୟ ବାନ୍ଧିଥାନ୍ତି। ଏହି ଗଛରେ ଧଳା ରଙ୍ଗର ଏକ ଫୁଲ ଫୁଟିଥାଏ, ଯାହାକି ଗୋଟିଏ ଦିନରେ ଝଡ଼ିଯାଏ, କିନ୍ତୁ ଗଛଟି ଦୀର୍ଘ ବର୍ଷ ଧରି ବଞ୍ଚି ରହିଥାଏ।